Hello students, welcome to e tuition, ଶିକ୍ଷା ଏକ ସୁନ୍ଦର ଭବିଷ୍ୟତ ପାଇଁ। ଆଜି ମୁଁ ତୁମମାନଙ୍କୁ ନବମ ଶ୍ରେଣୀ ଭୌତିକ ବିଜ୍ଞାନର ଚାପ୍ଟର 2, ଯାହାର ନାଁ ହେଉଛି ଆମ ଚାରିପାଖରେ ଥିବା ପଦାର୍ଥ ବିଶୁଦ୍ଧ କି, ତାର କ୍ୱେଶ୍ଚିନ୍ ଆନ୍ସର୍ ଆଜି ଡିସ୍କସନ୍ କରିବାକୁ ଯାଉଛି। ଏଇ ଭିଡ଼ିଓଟି ଦୁଇଟି ପାର୍ଟରେ ଆସିବ। ପ୍ରଥମ ପାର୍ଟରେ ଆଜି ମୁଁ କ୍ୱେଶ୍ଚିନ୍ 1ରୁ 5 ପର୍ଯ୍ୟନ୍ତ ଆମେ ଆଜି ଡିସ୍କସନ୍ କରିବା। ସେକେଣ୍ଡ ପାର୍ଟରେ 6 ଟୁ ରେଷ୍ଟ ଯେତିକ ବି କ୍ୱେଶ୍ଚିନ୍ ଅଛି ଡିସ୍କସନ୍ କରିବା। ଚାଲ, ଆଉ ଡିଲେ ନ କରିକି ଦେଖିବା ପ୍ରଥମ କ୍ୱେଶ୍ଚିନ୍ଟି କ'ଣ ଅଛି। ପ୍ରଥମ କ୍ୱେଶ୍ଚିନ୍ ସର୍ଟ କ୍ୱେଶ୍ଚିନ୍ସ ଅଛି। କହିଛି, ନିମ୍ନଲିଖିତ ପୃଥକୀକରଣ ପାଇଁ କେଉଁ ପୃଥକୀକରଣ କୌଶଳ ପ୍ରୟୋଗ କରାଯାଏ? ଏରେ ଦେଇଛି ସୋଡ଼ିୟମ କ୍ଲୋରାଇଡ୍ ଜଳରେ ଏହାର ଦ୍ରବଣରୁ ପୃଥକୀକରଣ କେଉଁ ପ୍ରକ୍ରିୟାରେ ହୁଏ? ଏଠି ତାର ସ୍ପେଲିଂଟା ଭୁଲ ଅଛି, ସ୍ଫଟିକୀକରଣ ହେବ। କ'ଣ ହେବ? ସ୍ଫଟିକୀକରଣ। ଆଚ୍ଛା, ସ୍ଫଟିକୀକରଣ ସମସ୍ତେ ଜାଣିଛ କେମିତି ହୁଏ? ସୋଡ଼ିୟମ କ୍ଲୋରାଇଡ୍ ଜଳରୁ ଯେତେବେଳେ, ମାନେ ଦ୍ରବଣରୁ ତାକୁ ଯେତେବେଳେ କାହାକୁ ପୃଥକୀକରଣ କରାଯିବ? ସୋଡ଼ିୟମ କ୍ଲୋରାଇଡ୍କୁ ଯେତେବେଳେ ପୃଥକୀକରଣ କରାଯାଏ, ସ୍ଫଟିକୀକରଣ ପ୍ରକ୍ରିୟାରେ କରାଯାଏ। ନର୍ମାଲି ଇଭାପୋରେସନ୍ ତମେ ଶୁଣିଥିବ। ଇଭାପୋରେସନ୍ ମାନେ କ'ଣ? ବାଷ୍ପୀଭବନ ହେଉଛି। ସ୍ଫଟିକୀକରଣ ମାନେ କ'ଣ? ସେଟା ସଲିଡ୍ ପାର୍ଟିକିଲଟା ଯାଇକି ତୁମର ଡାଇରେକ୍ଟଲି ଯେତେବେଳେ ଇଭାପୋରେଟ୍ ହେଇଯାଉଛି, ସେତେବେଳେ ସ୍ଫଟିକୀକରଣ କହୁଛେ। ସୋଡ଼ିୟମ କ୍ଲୋରାଇଡ୍ ଓ ଏମୋନିୟମ କ୍ଲୋରାଇଡ୍ର ମିଶ୍ରଣରୁ ଏମୋନିୟମ କ୍ଲୋରାଇଡ୍ର ପୃଥକୀକରଣ କେମିତି ହେବ? ଉର୍ଦ୍ଧ୍ୱପାତନ ପ୍ରଣାଳୀରେ। ଉର୍ଦ୍ଧ୍ୱପାତନ, ପରିସ୍ରବଣ ଏଗୁଡ଼ାକ ତୁମେ ଜାଣିଛ, ଏଇ ଚାପ୍ଟରରେ ବି ଅଛି। ଉର୍ଦ୍ଧ୍ୱପାତନ କ'ଣ? ଆମେ ଯେତେବେଳେ ଲୁଣ ମାରୁ, କେମିତି ମାରୁ? ଉର୍ଦ୍ଧ୍ୱପାତନ ପ୍ରଣାଳୀରେ। ତ ସୋଡ଼ିୟମ କ୍ଲୋରାଇଡ୍ ଆଉ ଏମୋନିୟମ କ୍ଲୋରାଇଡ୍ର ମିଶ୍ରଣକୁ ଆମେ ଯେତେବେଳେ ଏମୋନିୟମ କ୍ଲୋରାଇଡ୍କୁ ପୃଥକୀକରଣ କରିବା, ତେବେ କେଉଁ ପ୍ରକ୍ରିୟାରେ କରିବା? ଉର୍ଦ୍ଧ୍ୱପାତନ ପ୍ରଣାଳୀରେ କରିବା। ଗୋଟିଏ କାର୍ ଇଞ୍ଜିନ୍ ତେଲରେ ରହିଯାଇଥିବା ଛୋଟ ଛୋଟ ଧାତୁଖଣ୍ଡମାନଙ୍କୁ ପୃଥକୀକରଣ କେଉଁ ପ୍ରଣାଳୀରେ କରିବା? ସିମ୍ପଲି ପରିସ୍ରବଣ, ମାନେ ତାକୁ ଛାଙ୍କି ଦେଲେ ଆମର ବାହାରିଯିବ। ଯଦି ତେଲଟିକୁ ଆମେ ଛାଙ୍କିଦେବା, ଯେଉଁ ଧାତୁଖଣ୍ଡ ଗୁଡ଼ିକ ଥିବ ବାହାରିଯିବ। ତ ଏଇ ଯେଉଁ ଛାଙ୍କିବା ବା ଫିଲ୍ଟ୍ରେସନ୍ ପଦ୍ଧତିକୁ କ'ଣ କୁହାଯାଏ? ପରିସ୍ରବଣ ପଦ୍ଧତି ବୋଲି କୁହାଯାଏ। ତାପରେ ଦେଖିବା ଡି ନମ୍ବର କ'ଣ କହିଛି? ଫୁଲ ପାଖୁଡ଼ାର ଏକ୍ସଟ୍ରାକ୍ଟ, ଯେଉଁ ନିର୍ଯାସରୁ ବିଭିନ୍ନ ବର୍ଣ୍ଣକଣା ବା ଉପାଦାନର ପୃଥକୀକରଣ କେମିତି ହେବ? ଫୁଲ ପାଖୁଡ଼ାରୁ ଆମେ କ'ଣ ସେଥିରୁ ବିଭିନ୍ନ ପ୍ରକାର ଏସେନ୍ସ ବାହାରେ, ପରଫ୍ୟୁମ୍ ତିଆରି କରୁଛେ। ସେଇ ଯେଉଁ ପ୍ରକ୍ରିୟାରେ ଟିକେ କମ୍ପ୍ଲେକ୍ସ ପ୍ରକ୍ରିୟା, ସେଥିପାଇଁ କ୍ରୋମାଟୋଗ୍ରାଫି ପ୍ରକ୍ରିୟାରେ ଦେଖିଥିବ, ତାକୁ ଫୁଟେଇକି ସେଥିରୁ ଯେଉଁ ଷ୍ଟିମ୍ ବାହାରେ, ସେ ଷ୍ଟିମ୍କୁ ଗୋଟେ ଛୋଟ ରନ୍ଧ୍ରରେ ତାକୁ କାଢ଼ିକି ଆଉ ଗୋଟେ ଜାଗାରେ ରଖାଯାଏ। ଏଇ ଯେଉଁ ପ୍ରୋସେସଟାକୁ କ'ଣ କୁହାଯାଏ? କ୍ରୋମାଟୋଗ୍ରାଫି ପ୍ରକ୍ରିୟା କୁହାଯାଏ। ଦହିରୁ ଲହୁଣୀକୁ ପୃଥକୀକରଣ କରିବା କେଉଁଥିରେ କରାଯାଏ? ଦହିରୁ ଲହୁଣୀ କେଉଁଥିରେ କରାଯାଏ? ଲେମ୍ବୁ ତମେ, ସରି, ନର୍ମାଲି ଦହିଟାକୁ ଗୋଟେ ଦିନ ରଖିଦେଲା ପରେ ଲେମ୍ବୁ ଚିପୁଡ଼ି ଦେଲେ ତ ସେଟା କ'ଣ ଛେନା ହେଇଯିବ। ସରି, ଦହିରୁ ଯେତେବେଳେ ଲହୁଣୀ କ'ଣ କରାଯାଏ ନା, ତାକୁ କିଛି ଦିନ ରଖିଦେଲା ପରେ, ତମେ ଯଦି ଦହିକୁ କିଛି ଦିନ ପରେ ରଖିଦେବ, ସେ କ'ଣ ହେବ କି ତା ଉପରେ ଗୋଟେ ଲେୟାର ବସିଯାଏ। ତାପରେ ତାକୁ ଫୁଟେଇ ଦେଲା ପରେ ଲହୁଣୀ ଅଲଗା ଆଉ ଘିଅ ଦେଖିବ ଅଲଗା ହେଇଯାଏ। ତ ସେଟାକୁ କ'ଣ କୁହାଯାଏ? କେନ୍ଦ୍ର ପ୍ରସାରଣ ପଦ୍ଧତି ବୋଲି କୁହାଯାଏ। ତାପରେ ଆସିଲା କ'ଣ? ପାଣିରୁ ତେଲର ପୃଥକୀକରଣ କେମିତି କରାଯିବ? ପୃଥକୀକରଣ ଫନେଲ ଦ୍ୱାରା। ଆଚ୍ଛା, ମୋତେ କହିଲ, ପାଣିଟା ହାଲୁକା ନା ତେଲଟା ହାଲୁକା? ଅବଭିୟସଲି ତେଲଟା ହିଁ ହାଲୁକା। ସେଇଥିପାଇଁ ଦେଖିବ ପାଣିରେ ଯେତେବେଳେ ଆମେ ତେଲ ପକେଇ ଦିଏ, କ'ଣ ହୁଏ ନା ତେଲଟା ଉପରେ ଭାସେ, ନାଇଁ କି? ତ ପୃଥକୀକରଣ ଫନେଲ ଦ୍ୱାରା, ମାନେ ନର୍ମାଲି ଆମେ ଯଦି କହିବା, ଫନେଲକୁ ୟୁଜ୍ କରିକି ଆମେ ଉପରୁ ଉପରୁ ଢାଳି ପକେଇବା। ତୁମେ ଆମେ କ'ଣ କରିବା? ତେଲଟାକୁ ଗଡ଼େଇ ପକେଇବା, ତାହେଲେ ପାଣି ଗୁଡ଼ାକ ତଳେ ରହିବ। ବୁଝିହେଲା? ତାପରେ ଜିରେ କ'ଣ କହିଛି? ବାହାରୁ ଚାହା ପତ୍ରର ପୃଥକୀକରଣ, ଚାହା, ସରି, ଚାହାରୁ ଚାହା ପତ୍ରର ପୃଥକୀକରଣ କେମିତି କରିବା ନା ବାଷ୍ପୀଭବନ। ଆମେ କ'ଣ କରିବା? ତାକୁ ଫୁଟେଇଲେ। ଫୁଟେଇଲେ ମାନେ କ'ଣ କରୁଛେ? ଇଭାପୋରେଟ୍ ହେଉଛି ସେଟା। ତ ବାଷ୍ପୀଭବନ ପ୍ରକ୍ରିୟାରେ ପୃଥକୀକରଣ ହେଇପାରିବ। ବାଲିରୁ ଲୁହା ପିନ୍ର ପୃଥକୀକରଣ ଚୁମ୍ବକ ଦ୍ୱାରା। ଯଦି ବାଲିରେ ଲୁହା ପିନ୍ କେଉଁଠି ପଡ଼ିଛି, ଆମେ ଜାଣିବା କେମିତି? ଚୁମ୍ବକ ଟିକେ ସେଇଠି ବୁଲେଇକି ଦେଖିବା କେଉଁଠି ଅଛି ଲୁହା ପିନ୍। ଚୁମ୍ବକ କ'ଣ କରିବ ନା ଲୁହାଟାକୁ ସେ ଆଟ୍ରାକ୍ଟ କରିନେବ। ତ ଆମେ ଜାଣିଯିବା ଯେ ଲୁହା ପିନ୍ଟା କେଉଁଠି ଅଛି। ବୁଝିହେଲା? ତାପରେ I number କ'ଣ କହିଛି? ଗହମ ଦାନାରୁ ଚପାର ପୃଥକୀକରଣ ପାଛୁଡ଼ିବା ପ୍ରକ୍ରିୟାରେ। ଏଇଟା ତ ନର୍ମାଲି ସମସ୍ତେ ଘରେ ଦେଖିଥିବ, କେମିତି ହେଉଛି ନା ପାଛୁଡ଼ିବା ପ୍ରକ୍ରିୟାରେ ହେଉଛି। ବୁଝିହେଲା? ତାପରେ କ୍ୱେଶ୍ଚିନ୍ କହିଛି, ଜଳରେ ଭାସୁଥିବା ସୂକ୍ଷ୍ମ ପଙ୍କ କଣିକା ମାନଙ୍କର ପୃଥକୀକରଣ କେମିତି କରିବା?
ନା ପରିସ୍ରବଣ ପଦ୍ଧତି। ତାକୁ କ'ଣ କରିଦେବା? ଛାଙ୍କିଦେବା ଆମେ। ଯଦି ଛୋଟ ଛୋଟ ପଙ୍କ କଣିକା ଅଛି, ତାକୁ କ'ଣ କରିଦେଲେ ଫିଲ୍ଟ୍ରେସନ୍ ପଦ୍ଧତିରେ ହିଁ କରିପାରିବା ନା, ତ ତାକୁ ଛାଙ୍କିଦେଲେ ସେ ସଫା ହେଇଯିବ। 2 ନମ୍ବର କ୍ୱେଶ୍ଚନ୍ କହିଛି, ଦ୍ରବଣ, ଦ୍ରାବକ, ଦ୍ରବ ମିଳେଇ ଯିବା, ଦ୍ରବୀଭୂତ, ଅଦ୍ରବୀଭୂତ, ଛାଣିବା ଓ ବଳକା ଅଂଶ ଇତ୍ୟାଦି ଶବ୍ଦ ବ୍ୟବହାର କରି ଚାହା ପ୍ରସ୍ତୁତିର ସୋପାନ ଲେଖ। ଆଚ୍ଛା, ଦ୍ରବଣ ମାନେ କ'ଣ? ମିକ୍ସଚର ଆମେ ଜାଣିଗଲେ ନା। ଗୋଟିଏ ଦ୍ରାବକ ହିସାବରେ କିଛି ପାଣି ଓ କ୍ଷୀର ନେବା। କିଏ କିଏ ଦ୍ରାବକ ତେବେ କିଏ? କ୍ଷୀର ଓ ପାଣି। ଦ୍ରବ ହିସାବରେ କାହାକୁ ନେବା ଆମେ? ଚିନି ଓ ଚାହାପତିକୁ ନେବା। ଚିନି ପାଣିରେ ମିଳାଇ ଯିବା ଫଳରେ ଏହା ଏକ ଦ୍ରବଣ ପ୍ରସ୍ତୁତ ହେଲା। କିଏ ପ୍ରସ୍ତୁତ ହେଲା? ଚିନି ପାଣିରେ ଯେତେବେଳେ ମିଳେଇଗଲା। ଏହି ଦ୍ରବଣକୁ ଏକ ସସ୍ପେନରେ ନେଇ ହିଟରରେ ଆମେ ତାକୁ କ'ଣ କରିବା? ଗରମ କରିବା। ଏହି ଦ୍ରବଣକୁ ଛାଣିବା ପାଇଁ ଏକ ଛଣା ଯନ୍ତ୍ର ବ୍ୟବହାର କରି ଦ୍ରବଣଟି ଛାଣିବା। ତାପରେ କ'ଣ କରିବା ନା ଦ୍ରବୀଭୂତ ଅଂଶ ଛଣା ହୋଇଯିବା ଓ ଅଦ୍ରବୀଭୂତ ଅଂଶ ଛଣା ଯନ୍ତ୍ର ଉପରେ କ'ଣ ହେଇକି ସେ ରହିଯିବ ନା, ବଳକା ଅଂଶକୁ ଆମେ ଫୋପାଡ଼ି ଦେବା। ଯେଉଁଗୁଡ଼ାକ ଉପରେ ରହିଯାଇଥିବ ଛଣା ଯନ୍ତ୍ର ଉପରେ, ତାକୁ କ'ଣ କରିବା? ଫୋପାଡ଼ି ଦେବା। ବର୍ତ୍ତମାନ ଆମର ଚାହା ପ୍ରସ୍ତୁତ। ଏଇଟା ଚାହା, ହଁ, ଆମର ଚାହା ପ୍ରସ୍ତୁତ ହୋଇଗଲା। ବୁଝିହେଲା ତ? ଦେଖ, ଦ୍ରବଣ, ଦ୍ରାବକ, ଦ୍ରବ ମିଳେଇ ଯାଉଛି କେମିତି, ମିକ୍ସଚର କେମିତି ହେଉଛି, ଦ୍ରବୀଭୂତ ମାନେ ମିକ୍ସ ହେଇଗଲା ସେଥିରେ ଭଲସେ, ଅଦ୍ରବୀଭୂତ ଯେଉଁଟା ମିକ୍ସ ହେଲାନି ସେଥିରେ ଅଲଗା ହେଇକି ରହିଲା, ଛାଣିବା, ବଳକା ଯାହା ରହିଲା ରେସିଡୁଆଲ, ସବୁ ବୁଝିହେଲା? ଥାର୍ଡ କ୍ୱେଶ୍ଚନ୍ କହିଛି, ବନ୍ଦନା ବିଭିନ୍ନ ତାପମାତ୍ରାରେ ତିନୋଟି ଭିନ୍ନ ପଦାର୍ଥର ଦ୍ରବଣୀୟତା ପରୀକ୍ଷା କଲା ଓ ନିମ୍ନରେ ଦିଆଯାଇଥିବା ତଥ୍ୟଗୁଡ଼ିକ ସଂଗ୍ରହ କଲା। 100 ଗ୍ରାମ ଜଳରେ କେତେ ଗ୍ରାମର ପଦାର୍ଥ ଦ୍ରବୀଭୂତ ହେଲେ ପରିପୃକ୍ତ ଦ୍ରବଣ ସୃଷ୍ଟି ହୋଇପାରିବ, ସେହି ଦ୍ରବଣୀୟତା ସାରଣୀରେ ଦିଆଯାଇଛି। ଲେଖା ହେଇଛି ଏଠି ଯେ ପୋଟାସିୟମ୍ ନାଇଟ୍ରେଟ୍ରେ, ଏଠି ତୁମେ ଦେଖିପାରୁଥିବ ସ୍କ୍ରିନ୍ରେ ଯେ ଦ୍ରବଣୀୟତା କେଲଭିନ୍ ହିସାବରେ ଦେଇଛି, ସେଲସିୟସ୍ ନୁହଁ, ଏଇଟା କେଲଭିନ୍ ହିସାବରେ ଦେଇଛି। ମୁଁ ଏଠି ଲେଖିଦେଉଛି। ଆଚ୍ଛା, ତେବେ ପୋଟାସିୟମ୍ ନାଇଟ୍ରେଟ୍କୁ 21 କେଲଭିନ୍ ଲାଗୁଛି, ତ ସୋଡ଼ିୟମ୍ କ୍ଲୋରାଇଡ଼୍କୁ 36 କେଲଭିନ୍, ଆଉ ତାପରେ କ'ଣ ରହିଲା, ପୋଟାସିୟମ୍ କ୍ଲୋରାଇଡ଼୍କୁ 35, ଏମୋନିୟମ୍ କ୍ଲୋରାଇଡ଼୍କୁ 24, ଏମିତି କରିକି ସବୁ ଗୁଡ଼ାକରେ ଦେଉଛି। ତାପରେ ଦେଖିବା କ୍ୱେଶ୍ଚନ୍ କ'ଣ ଦେଇଛି। ଫାର୍ଷ୍ଟ କ୍ୱେଶ୍ଚନ୍ କହିଛି, 313 କେଲଭିନ୍ ତାପମାତ୍ରାରେ 50 ଗ୍ରାମ ଜଳରେ ପୋଟାସିୟମ୍। ଆଚ୍ଛା, ଏଇଟାରେ ଏସବୁ ଯେଉଁ ଦେଇଛି ଗ୍ରାମରେ ଦେଇଛି, 100 ଗ୍ରାମକୁ ସେ ଡିଭାଇଡ଼ କରିଦେଇଛି ଯେ ଏତିକ ଏତିକ ସବୁ। ପୋଟାସିୟମ୍ ନାଇଟ୍ରେଟ୍ ଅଛି 21 ଗ୍ରାମର, ସୋଡ଼ିୟମ୍ କ୍ଲୋରାଇଡ଼୍ ଅଛି 36 ଗ୍ରାମର, ପୋଟାସିୟମ୍ କ୍ଲୋରାଇଡ଼୍ 35 ଗ୍ରାମର, ଏମୋନିୟମ୍ କ୍ଲୋରାଇଡ଼୍ 24 ଗ୍ରାମର। ଆଜ୍ ଇକ୍ୱାଲ୍ ସେମିତି ଯେଉଁ ଏଠି ଏତିକ କେଲଭିନରେ 293 କେଲଭିନରେ ସେମିତି କେମିତି ଅଛି, 100କୁ ହିଁ ସେ ଡିଭାଇଡ଼ କରିକି ସବୁରେ କ'ଣ କରିଛି, 32 ଗ୍ରାମ ଏଠି ଅଛି, 36 ଗ୍ରାମ ଅଛି, 35 ଆଣ୍ଡ 37, ଏମିତି ପାଞ୍ଚଟା ଜାଗାରେ ସେ ଡିଭାଇଡ଼ କରିଛି। ତ କ୍ୱେଶ୍ଚନ୍ କ'ଣ ଦେଇଛି ନା 313 କେ କେଲଭିନ୍ ତାପମାତ୍ରାରେ 50 ଗ୍ରାମର ଜଳରେ ପୋଟାସିୟମ୍ ନାଇଟ୍ରେଟ୍ର ଏକ ପୃକ୍ତ ଦ୍ରବଣ ତିଆରି ପାଇଁ କେତେ ବସ୍ତୁତ୍ୱର ପୋଟାସିୟମ୍ ନାଇଟ୍ରେଟ୍ ଆବଶ୍ୟକ ହେବ? କେତେ ବସ୍ତୁତ୍ୱର ହେବ? ଯଦି ଆମକୁ 313 କେ ତାପମାତ୍ରାରେ 100 ଗ୍ରାମରେ ଯଦି 62 ଗ୍ରାମ ପୋଟାସିୟମ୍ ନାଇଟ୍ରେଟ୍ ଦ୍ରବୀଭୂତ ହୋଇଥାଏ, ଏକ ପୃକ୍ତ ଦ୍ରବଣ ପ୍ରସ୍ତୁତ ହେବ। ତେବେ 50 ଗ୍ରାମ ଜଳରେ 62 by 2 gram equals to କେତେ? 31 ଗ୍ରାମର ପୋଟାସିୟମ୍ ନାଇଟ୍ରେଟ୍ କ'ଣ ହେବ? ଆବଶ୍ୟକ ହେବ। ବୁଝିହେଲା? ତାପରେ ଦେଖିବା ବି କ୍ୱେଶ୍ଚନଟା କହିଛି, 353 କେଲଭିନ୍ ତାପମାତ୍ରାରେ ବନ୍ଦନା ପୋଟାସିୟମ୍ କ୍ଲୋରାଇଡ଼୍ର ଏକ ଦ୍ରବଣ ଜଳରେ ତିଆରି କଲା ଏବଂ ସାଧାରଣ ତାପମାତ୍ରାରେ ଥଣ୍ଡା କରିବାକୁ ଛାଡ଼ିଦେଲା। ଦ୍ରବଣଟି ଥଣ୍ଡା ହେବା ପରେ ସେ କ'ଣ ପର୍ଯ୍ୟବେକ୍ଷଣ କଲା ବୁଝାଅ। ସେ କ'ଣ କଲା ନା ଆଗେ 353 କେଲଭିନରେ, ଏଇଠି ଚାର୍ଟଟାକୁ ସବୁବେଳେ ଦେଖିକି କରୁଥିବ, 353 ଲାଷ୍ଟରେ ଅଛି କେଲଭିନରେ। ସେ କ'ଣ କଲା କି ଦ୍ରବଣଟିକୁ ଯେଉଁ ପୋଟାସିୟମ୍ କ୍ଲୋରାଇଡ଼୍ର ଏକ ଦ୍ରବଣ ଜଳରେ ତିଆରି କଲା ଓ ସାଧାରଣ ତାପମାତ୍ରାରେ ତାକୁ ଥଣ୍ଡା କରିବା ପାଇଁ ସେ ଛାଡ଼ିଦେଲା। ଦ୍ରବଣଟି ଥଣ୍ଡା ହେଲା ପରେ ସେ କ'ଣ ପର୍ଯ୍ୟବେକ୍ଷଣ କରେ? ଯଦି ଥଣ୍ଡା ହେଇସାରିଲା ପରେ କ'ଣ ହେବ? ଏକ ସେକେଣ୍ଡ।
ଆଚ୍ଛା, ଏଇଟା ଭୁଲ ଅଛି, ପୋଟାସିୟମ୍ ନାଇଟ୍ରେଟ୍ ପୃକ୍ତ ଦ୍ରବଣ। ଆଚ୍ଛା, ଏ ଆନ୍ସରଟା ମୁଁ କହିଦେଉଛି। ଯଦି ଆମେ କ'ଣ ଦେଇଛି ନା, ଯଦି ଆମର 353 କେଲଭିନରେ ସେ ପଟାସିୟମ୍ କ୍ଲୋରାଇଡ଼୍କୁ ସିଏ କ'ଣ କରୁଛି, ଜଳରେ ଦ୍ରବଣୀୟ କରିକି ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି, ସିମ୍ପଲି ତାକୁ ଆଉ କିଛି କରୁନାହିଁ, ତାହେଲେ ଆମେ ଯେତେବେଳେ ଏଣ୍ଡରେ ଦେଖିବା ପଟାସିୟମ୍ କ୍ଲୋରାଇଡ଼୍ କ'ଣ ହେଇଥିବ? ଡିଜଲ୍ଭ ହେବ କି ହେବନି? ମିଶ୍ରଣରେ ମିଶିଯିବ କି ମିଶିବନି? ମିଶିଯିବ ଅବଭିୟସଲି, କାହିଁକି ନା ତାକୁ ଯେତେବେଳେ ଗରମ କରାଯିବ ତାର ସେ କ'ଣ ହେବ କି ଜଳ ସାଙ୍ଗରେ ମିଶିଯିବ। ଆଉ ଯେତେବେଳେ ଥଣ୍ଡା କରିବା ପାଇଁ ଛାଡ଼ିଦେବ, ସେ ତା ଉପରେ କ'ଣ ହେଇଯିବ ନା କ୍ରିଷ୍ଟାଲ ଧୀରେ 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 ପଡ଼ିଯିବ, କଠିନ ଆକାରକୁ ଚାଲିଯିବ। ବୁଝିହେଲା? ଏଇଟା ମନେ ରଖିଥିବ। ତାପରେ କ୍ୱେଶ୍ଚିନ୍ କହିଛି ଯେ 293 କେଲଭିନରେ ପ୍ରତ୍ୟେକ ଲବଣର ଦ୍ରବଣୀୟତା କଳନା କର। ଏହି ତାପମାତ୍ରାରେ କେଉଁ ଲବଣର ଦ୍ରବଣୀୟତା ସର୍ବାଧିକ? ତେବେ 293 କେଲଭିନରେ, ଏଇଟା କେଲଭିନରେ potassium nitrate, sodium chloride, potassium chloride ଓ ଏମୋନିୟମ୍ କ୍ଲୋରାଇଡ୍ ଦ୍ରବଣୀୟତା ଯଥାକ୍ରମେ 32, 36, 35 and 37। ତାହେଲେ ସବୁଠାରୁ ଅଧିକ ଦ୍ରବଣୀୟତା କେଉଁଥିରେ ହେବ? ସବୁଠାରୁ ଅଧିକ ଦ୍ରବଣୀୟତା ଏମୋନିୟମ୍ କ୍ଲୋରାଇଡ଼୍ରେ ହେବ, ଯେହେତୁ ଏମୋନିୟମ୍ କ୍ଲୋରାଇଡ଼୍ର ତାର ହେଉଛି କ'ଣ ଦେଇଛି, ଦ୍ରବଣୀୟତା ସର୍ବାଧିକ ପରିମାଣ କେତେ ଦେଇଛି? 37 ଦେଇଛି, ତ ସେଇଥିରେ ହିଁ ଅଧିକ ହେବ। ଏକ ଲବଣର ଦ୍ରବଣୀୟତା ଉପରେ ତାର ତାପମାତ୍ରା ପରିବର୍ତ୍ତନ କ'ଣ ପ୍ରଭାବ ପକାଇଥାଏ? ତାର ତାପମାତ୍ରା ବଢ଼ିଲେ ଦ୍ରବଣୀୟତା ବଢ଼େ। ନର୍ମାଲି ଦେଖିଥିବ ତମେ ପାଣିରେ ଯେତେବେଳେ ଚିନି ଗୋଳଉଛ, ଚିନି ଗୋଳେଇଲା ବେଳେ ଦେଖିବ ଏମିତି ଗୋଟେ ପଏଣ୍ଟ ଆସିବ ଯେଉଁଠିକି ଚିନି ଆଉ ପକେଇଲେ ସେ ମେଲ୍ଟ ହେବନି, କିନ୍ତୁ ତୁମେ ସେଠି କ'ଣ କରିବ, ଯଦି ତାକୁ ହିଟରରେ ବା ତାକୁ ତାପ ପ୍ରୟୋଗ କରିବ, ଦେଖିବ ଆହୁରି ଚିନି ମେଲ୍ଟ ହେବାକୁ କିଛି ଲିମିଟ୍ ପର୍ଯ୍ୟନ୍ତ ଆଉ ଟିକେ ବଢ଼ିଯିବ, ଚିନି ଆହୁରି ମେଲ୍ଟ ହେବ ସେଥିରେ। ବୁଝିହେଲା? ତାପରେ 4 ନମ୍ବର କ୍ୱେଶ୍ଚିନ୍ କହିଛି, ନିମ୍ନଲିଖିତ ଗୁଡ଼ିକର ଉଦାହରଣ ଦେଇ ବୁଝାଅ। ପୃକ୍ତ ଦ୍ରବଣ କାହାକୁ କୁହାଯାଏ? ଗୋଟିଏ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଯେତେବେଳେ ଦ୍ରବଣରେ ଆଉ ଅଧିକ ଦ୍ରବ ଦ୍ରବୀଭୂତ ହୋଇପାରିବ ନାହିଁ, ତାହାକୁ ପୃକ୍ତ ଦ୍ରବଣ କୁହନ୍ତି, ପୃକ୍ତ ଦ୍ରବଣ ବୋଲି କୁହନ୍ତି। 290 କେଲଭିନ୍ ତାପମାତ୍ରାରେ 100 ଗ୍ରାମ ଦ୍ରାବକରେ 212 ଗ୍ରାମ ଚିନି ଦ୍ରବୀଭୂତ କର, ତାକୁ ଦେଖିବ ଯେ ଏହା ଏକ ପୃକ୍ତ ଦ୍ରବଣ ପ୍ରସ୍ତୁତ କରିବ। ବୁଝିହେଲା? ତ ଟେମ୍ପରେଚର ତମେ ଦବ ଆଉ 100 ଗ୍ରାମ ଦ୍ରାବକରେ କ'ଣ କରିବ କି 212 ଗ୍ରାମ ଚିନିକୁ ଯେତେବେଳେ ମିଶେଇବ, ମାନେ ପୃକ୍ତ ଦ୍ରବଣ ମାନେ ତାର ମୁଁ ଯେମିତି କହିଲା ପୂର୍ବରୁ ଗୋଟେ ଲିମିଟ୍ ପର୍ଯ୍ୟନ୍ତ ସେଥିରେ ତୁମେ ମିଶେଇ ପାରିବ, କ'ଣ ଦ୍ରବଟା ମିଶେଇ ପାରିବ ଦ୍ରାବକରେ। ବୁଝିଲା? ତାପରେ ବି କହିଛି ବିଶୁଦ୍ଧ ପଦାର୍ଥ। ସାଧାରଣତଃ ଆମେ ବିଶୁଦ୍ଧ ପଦାର୍ଥ କହିଲେ କ'ଣ ବୁଝୁ? ପିଓର, ଯେଉଁଥିରେ କିଛି ଆଉ ମାନେ ମିଶି ନଥିବ, ସେଇଟାକୁ ଆମେ ବିଶୁଦ୍ଧ କହୁ ସାଧାରଣ ଭାବରେ। ଯଥା ଯେମିତି କ୍ଷୀରରେ ଯଦି ପାଣି ନ ମିଶେଇଲ, ତାହେଲେ ହଁ ଏଇଟା ହେଉଛି ପିଓର କ୍ଷୀରଟା, ମାନେ ବିଶୁଦ୍ଧ କ୍ଷୀର ବୋଲି କହୁଛୁ। କିନ୍ତୁ ତାକୁ ଯଦି ଆମେ ଅଲଗା ମାନେ ସାଇଣ୍ଟିଫିକାଲି ଯଦି ବୈଜ୍ଞାନିକ ନାମ ଅନୁସାରେ ନେବା ଯେ ବିଶୁଦ୍ଧ ମାନେ କ'ଣ କି ଅଲଗା ଯେକୌଣସି ଜିନିଷ ହେଇଥାଉ, ଧରାଯାଉ ତମେ ଚିନି ଅଛି, ଲୁଣ ଅଛି, ଚିନି ଲୁଣକୁ ମିକ୍ସଚର କରିକି ବି ରଖୁଛ, ସେଟା ବିଶୁଦ୍ଧ ହେବନି। ଯଦି ପୁରା ପିଓର ରହିଲା ତେବେ ହିଁ ତାକୁ ଆମେ ବିଶୁଦ୍ଧ କହିବା। ଠିକ ଅଛି? ତାପରେ ଦେଖିବା ଯେମିତିକା ଉଦାହରଣ ମୌଳିକ ଆଉ ଯୌଗିକ। ମୌଳିକ ମାନଙ୍କର ମାନେ ମୌଳିକ ଆଉ ଯୌଗିକ ଯେଟା ରହିଲା, ଯୌଗିକ ଆଉ ମିକ୍ସଚର ଭିତରେ କେବେ ତମେ କନଫ୍ୟୁଜ ହେବନି। ମିକ୍ସଚର ହେଉଛି ଯୋଉଟାକି ଯୌଗିକ ହଉ ବା ମୌଳିକ ହଉ, ଦୁଇ ବା ତତୋଧିକ ମୌଳିକ ବା ଯୌଗିକର ମିଶ୍ରଣ ବା ମିକ୍ସଚରରେ ଆମେ ମିଶ୍ରଣ ବୋଲି ତାକୁ କହୁଛୁ। କିନ୍ତୁ ମୌଳିକ ନିଜେ ଗୋଟେ କମ୍ପୋନେଣ୍ଟ ଆଉ ଯୌଗିକ ନିଜେ ଗୋଟେ କମ୍ପୋନେଣ୍ଟ। ବୁଝିଲା? ତାପରେ ଆସିଲା କ'ଣ କି କଲଏଡ। କଲଏଡ କ'ଣ? ଏହା ଏକ ଅସମଜାତୀୟ ମିଶ୍ରଣ। ଯେମିତି ତମେ କ୍ଷୀର ଦେଖୁଛ, ରକ୍ତ ଦେଖୁଛ, ଏସବୁ ହେଉଛି କଲଏଡର ଉଦାହରଣ। ସେଥିରେ କ'ଣ ହୁଏ କି ଆଲୋକକୁ ବିସରିତ କରିପାରିବା ପାଇଁ ଆବଶ୍ୟକୀୟ ଆକାର ଠାରୁ ଅଧିକ ହୋଇଥାଏ ଏଇଟା, କିନ୍ତୁ ସେଇଟା ପୁରା ଟ୍ରାନ୍ସପେରେଣ୍ଟ ନୁହେଁ। କ'ଣ ନୁହେଁ ସେଇଟା? ପୁରା ମାନେ ଏପଟୁ ସେପଟକୁ, ଯେମିତି ପାଣିରେ ତୁମେ ଦେଖିପାରିବ, କିନ୍ତୁ କଲଏଡରେ ତୁମେ ଦେଖିପାରିବନି। କିନ୍ତୁ ହଁ, ସେଥିରେ ଲାଇଟ୍ ପାସ୍ କରିପାରିବ କଲଏଡରେ। ସସ୍ପେନସନ୍ ସେମିତି କ'ଣ? ସେଟା ହେଉଛି ଅସମଜାତୀୟ ଯଦି କଣିକା ସବୁ ମିଶିକି ରହିଲେ ତାକୁ ସସ୍ପେନସନ୍ କୁହନ୍ତି। ମାନେ ଯେମିତି ପାଣିରେ ତୁମେ କାଦୁଅ ମିଶେଇଦେଲ, ତାକୁ ଆମେ ସସ୍ପେନସନ୍ କହିବା। ତ ତାର ଉଦାହରଣ କ'ଣ ହେବ? ବନ୍ୟା ଜଳ।
ଯେଉଁଥିରେ କାଠି, କୁଟା, କାଦୁଅ, ପାଣି ସବୁ ମିଶିଥାଏନି, ବନ୍ୟା ଜଳ ସସ୍ପେନ୍ସନର ଗୋଟେ ଉଦାହରଣ। 5 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? ନିମ୍ନଲିଖିତ ପ୍ରତ୍ୟେକକୁ ସମଜାତୀୟ ଓ ଅସମଜାତୀୟ ମିଶ୍ରଣ ଭାବେ ଶ୍ରେଣୀ ବିଭାଗ କର। ଆଚ୍ଛା, ମୋତେ କହିଲ, ସମଜାତୀୟ ଓ ଅସମଜାତୀୟ ମିଶ୍ରଣର ଡେଫିନେସନ୍ କ'ଣ? ସମଜାତୀୟ ମିଶ୍ରଣ ହେଉଛି ଯଦି ମୁଁ ପାଣିରେ କ୍ଷୀର ମିଶେଇଲି, ସମଜାତୀୟ। କଠିନରେ ଯଦି ତରଳ ମିଶେଇ ଦେଲି, ସେଟା ଅସମଜାତୀୟ ହୋଇଯିବ। ବୁଝିପାରୁଛ? ତେବେ ସମଜାତୀୟ ମିଶ୍ରଣ ଗୁଡ଼ିକ ହେଉଛି ସୋଡ଼ା ପାଣି, ବାୟୁ, ଭିନେଗାର, ଆଉ କ'ଣ, ଛଣା ଚାହା। ଏଇସବୁ ଯେତିକ ଛଣା ଚାହା ମାନେ ଚାହାରେ ଚା ପତି ଯଦି ଯେତେ ପର୍ଯ୍ୟନ୍ତ ଥିବ, ସେଟା ହେଉଛି ଅସମଜାତୀୟ ମିଶ୍ରଣ, କାହିଁକିନା କଠିନ ଜିନିଷ ବି ଅଛି। ସେମିତି ଅସମଜାତୀୟ ମିଶ୍ରଣ କ'ଣ? କାଠ, ମାଟି। ମାଟିରେ ଦେଖ ଗୋଡ଼ି ବି ରହୁଛି, ଅଲଗା ମାନେ ଧୂଳିକଣା ରହିଲା, ମାଟି ରହିଲା କି ସେଥିରେ ପାଣି ପଡ଼ିଲେ କାଦୁଅ ବି ହେଉଛି। କାଠରେ ସେମିତିକା ବି ନାଇଁ କି? ତ ସେଇଥିପାଇଁ କାଠରେ ବି ଯେହେତୁ ମଏଶ୍ଚର ରହୁଛି, ମାନେ ସେଟା ଅସମଜାତୀୟ ମିଶ୍ରଣରେ ଅନ୍ତର୍ଭୁକ୍ତ। ବୁଝିହେଲା? ତ ଏଇଟା ଥିଲା ଆଜିକାର 1 ଟୁ 5 ପର୍ଯ୍ୟନ୍ତ କ୍ୱେଶ୍ଚିନ୍ ଆନ୍ସର୍। ନେକ୍ସଟ ମୁଁ ଆଣିବି 6 ଟୁ ଯେତିକ ବି ଅଛି କ୍ୱେଶ୍ଚିନ୍ ଆନ୍ସର୍ ବାକି, ତାକୁ ବି ଡିସ୍କସନ୍ କରିବା। ତ ଯେଉଁମାନେ ବି ଆମର ଇ ଟ୍ୟୁସନ୍ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିନ, ଫଟାଫଟ ଯାଇକି ଡାଉନଲୋଡ଼୍ କର। ଆଉ ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କର। କମେଣ୍ଟ କର ତୁମର ଯାହା ବି ଡାଉଟ୍ସ ଅଛି, ଲାଇକ୍ କର, ତୁମ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କର, କାହିଁକିନା ସେୟାରିଂ is caring. ତୁମେମାନେ ଫ୍ରିରେ ପଢ଼ୁଛ, ଏଠୁ ଆକ୍ସେସ୍ କରିପାରୁଛ, ତ ସେମାନେ ବି ଜାଣିପାରିବା ଦରକାର ଯେ ଏମିତି ଗୋଟେ ପ୍ଲାଟଫର୍ମ ଅଛି ଓଡ଼ିଆ ମିଡ଼ିୟମ୍ ପିଲାମାନଙ୍କ ପାଇଁ, ଯେଉଁଠିକି ଆମେ ଇଜିଲି ଆଉ ବହୁତ କ୍ୱାଲିଟି ଭିଡ଼ିଓଜ୍ ପାଉଛେ ଆଉ ପଢ଼ିପାରିବା, ଘରେ ବସି ପଢ଼ିପାରିବା। ଯେଉଁ ପ୍ୟାଣ୍ଡେମିକ୍ ସମୟରେ ବି କୁଆଡ଼କୁ ଯିବାକୁ ପଡ଼ିବନି, ଟ୍ୟୁସନ୍ର ପ୍ରେସର୍ ନାହିଁ, କିଛି ନାହିଁ, ଆମେ ଇଜିଲି ଘରେ ବସିକି ପଢ଼ିପାରିବା। ତ thank you.